ନମସ୍କାର, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଜିଲ୍ଲା, ରାଜ୍ୟ, ଦେଶର ପ୍ରମୁଖ ଖବର ଆପଣଙ୍କ ପାଇଁ ନେଇ ଆସିଛି। ତେବେ ଆପଣମାନେ ଯେମିତି ଜାଣିଥିବେ, କେନ୍ଦ୍ର ସରକାର ଘୋଷଣା କରିଦେଇଛନ୍ତି କରୋନା ପାଇଁକା ସବୁଠୁ ବଡ଼ ପ୍ୟାକେଜ୍, 1,70,000 କୋଟି ଟଙ୍କାର ପ୍ୟାକେଜ୍। ତେବେ ତା ସହିତ ଅଛି ଆହୁରି ଗରମା ଗରମ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯାହାକି ଆପଣମାନେ ଜାଣିନଥିବେ। ତେବେ ଆଜି ଆପଣଙ୍କୁ ସେ ବିଷୟରେ କହିବି। ଆଉ ଆଗକୁ ଯଦି ଏମିତି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଚାଲି ଆସନ୍ତୁ, ଏଇ ଯେଉଁ ନଜର ପକାଇବା, ଆପଣଙ୍କର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ୟାକେଜ୍ ଯେଉଁ ଘୋଷଣା କରିଛନ୍ତି, କ'ଣ ରହିଛି। ତେବେ ପ୍ରଥମେ ଦେଖନ୍ତୁ, ଏଥିରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ରହିଛି ଏବଂ ଏଥିରୁ 20 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଉପକୃତ ହେବେ। ତାପରେ ଆସିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ। ଏଥିରେ ଆପଣଙ୍କର ଟୋଟାଲ 80 କୋଟି ଲୋକ ଉପକୃତ ହେବେ ଏବଂ ଆପଣଙ୍କୁ 5 କେଜି ଅତିରିକ୍ତ ମାଗଣା ଚାଉଳ ଓ ଗହମ ମିଳିବ। ତା ପୁଣି ମୁଁ କହିଦେଉଛି, 3 ମାସ ପର୍ଯ୍ୟନ୍ତ 1 କେଜି ଅତିରିକ୍ତ ଡାଲି ମିଳିବ ଏବଂ ଦୁଇଟି କିସ୍ତିରେ ଏହାକୁ ଆପଣଙ୍କୁ ସରକାର ଯୋଗାଇବେ, ପୁଣି 3 ମାସ ପର୍ଯ୍ୟନ୍ତ। ତାପରେ ଚାଷୀଙ୍କ ପାଇଁ ଯଦି ଆସିବା, ତେବେ ଚାଷୀଙ୍କ ପାଇଁ ପିଏମ୍ କିଷାନ ନିଧି ଯୋଜନାରେ 2000 ଟଙ୍କା ଆପଣଙ୍କ ଖାତାକୁ ଯିବ। ଏପ୍ରିଲ ପ୍ରଥମ ସପ୍ତାହରେ ଡିବିଟି ଜରିଆରେ, ମାନେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ଜରିଆରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚିଯିବ। ଏଥିରେ 8 କୋଟି 69 ଲକ୍ଷ ଚାଷୀ ଉପକୃତ ହେବେ। ମନରେଗା ଯଦି ଆସିବା, ତେବେ ମନରେଗା ଯୋଜନାରେ କାମ କରୁଥିବା 5 କୋଟି ପରିବାର ଲାଭ ପାଇବେ। 182ରୁ ଆପଣଙ୍କ ଦୈନିକ ମଜୁରୀ ବଢ଼ିକି 202 ଟଙ୍କା ହେଲା ଏବଂ 2000 ଟଙ୍କା ଆପଣଙ୍କୁ ଅତିରିକ୍ତ ଲାଭ ମିଳିବ। ତାପରେ ଯଦି ଆସିବା ଗରିବ, ବୃଦ୍ଧ, ଦିବ୍ୟାଙ୍ଗ ଓ ବିଧବା, ଏଥିରେ ଆପଣଙ୍କୁ ଅତିରିକ୍ତ 1000 ଟଙ୍କା ଲେଖାଏଁ ଭତ୍ତା ମିଳିବ ଏବଂ 3 ମାସ ପର୍ଯ୍ୟନ୍ତ ଦୁଇଟା କିସ୍ତିରେ ଆପଣଙ୍କୁ ସରକାର ଦେବେ ଏବଂ ଏଥିରେ 3 କୋଟି ଗରିବ ଶ୍ରେଣୀର ଲୋକ ଉପକୃତ ହେବେ ଏବଂ ଏହା ମଧ୍ୟ ଡିବିଟି ଜରିଆରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ଜରିଆରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ ଭାରି। ତାପରେ ଆସିବା ମହିଳା ଜନଧନ ଆକାଉଣ୍ଟ। ଯଦି ଆପଣଙ୍କ ମହିଳା ଜନଧନ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ 3 ମାସ ଯାଏଁ 500 ଟଙ୍କା ଲେଖା ମିଳିବ ଏବଂ ଆପଣଙ୍କୁ ଏଇ ଯୋଜନା ଜରିଆରେ 20 କୋଟି ମହିଳା ଲାଭବାନ ହେବେ। ଉଜ୍ଜଳା ଯୋଜନା ଯଦି ଦେଖିବା, ଆପଣଙ୍କର ଯେଉଁ ଗ୍ୟାସ୍ ଅଛି, ଏଥିରେ ଆପଣଙ୍କୁ 3 ମାସ ଯାଏଙ୍କା ମାଗଣା ଗ୍ୟାସ୍ ମିଳିବ। ସମ୍ପୂର୍ଣ୍ଣ 3 ମାସ ଯାଏଙ୍କା ପାଖାପାଖି 8.5 କୋଟି ଗରିବ ବିପିଏଲ୍ ପରିବାର ଏହାଦ୍ୱାରା ଉପକୃତ ହେବେ। ଏବଂ ତାପରେ ଆସିବା ଏସ୍ଏସ୍ଜି ଗ୍ରୁପ୍। ଏସ୍ଏସ୍ଜି ଗ୍ରୁପ୍ ଦେଖନ୍ତୁ, ଆପଣଙ୍କୁ 63 ଲକ୍ଷ ଟୋଟାଲ ଆମ ଦେଶରେ କାମ କରୁଛି ଏସ୍ଏସ୍ଜି ଗ୍ରୁପ୍। ଏଥିରେ ଆପଣଙ୍କର ଯେଉଁ ଅଛି ଦୀନ ଦୟାଲ ଯୋଜନା, ଏଥିରେ ଲୋ କୋଲାଟେରାଲ ଫ୍ରି ଲୋନ୍କୁ ଦୁଇ ଗୁଣା କରାଯାଇଛି ଏବଂ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ଯେଉଁ 10 ଲକ୍ଷ ଟଙ୍କାର ଲୋନ୍ ମିଳୁଥିଲା, ତାକୁ ମଧ୍ୟ ଦୁଇ ଡବଲ କରାଯାଇଛି। ମାନେ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ 20 ଲକ୍ଷ ଟଙ୍କାର ଲୋନ୍ ମିଳିବ। ତାପରେ ଆସିବା ସଂଗଠିତ ଶ୍ରେଣୀ ପାଇଁ। ଏଥିରେ ଆପଣଙ୍କୁ ଭବିଷ୍ୟନିଧି ପାଣ୍ଠିରେ ବା ଆପଣଙ୍କ ଯେଉଁ ଇପିଏଫ୍ ଅଛି, ଏଥିରେ ପାଖାପାଖି 12% ଆପଣଙ୍କୁ ଯେଉଁ କମ୍ପାନୀ ଦେଉଛି, ଆଉ 12% କେନ୍ଦ୍ର ବହନ କରିବ ଏବଂ 3 ମାସ ପର୍ଯ୍ୟନ୍ତ କେନ୍ଦ୍ର ଆପଣଙ୍କୁ ଏହା ଦେବ। ତେବେ ଯେଉଁ କମ୍ପାନୀରେ 100 ପର୍ଯ୍ୟନ୍ତ କର୍ମଚାରୀ ଅଛନ୍ତି, ସେଠି ଏ ସୁବିଧା ଲାଗୁ ହେବ। ତାପରେ ଯଦି ଆସିବା ଭାରି ଆପଣଙ୍କର ନିର୍ମାଣ ଶ୍ରମିକମାନଙ୍କ ପାଇଁ, ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯଦି ଦେଖିବା, 31,000 କୋଟି ଟଙ୍କାର ପାଣ୍ଠି ଏଠି ଯୋଗାଡ଼ ହେଇଛି। 3.5 କୋଟି ପଞ୍ଜୀକୃତ ନିର୍ମାଣ ଶ୍ରମିକ ଏହାଦ୍ୱାରା ଲାଭବାନ ହେବେ ଏବଂ ସେମାନଙ୍କୁ ପଇସା ଦିଆହେବ। ତେବେ ଏହା ଥିଲା ଆପଣଙ୍କର ଏଇ ଯେଉଁ ଯୋଜନା, ପାଖାପାଖି 1,70,000 କୋଟି ଟଙ୍କାର ଘୋଷଣା ହେଇଛି। ଏଇଥିରୁ ଆପଣ ଲାଭବାନ ହେବେ, ସମସ୍ତେ ଲାଭବାନ ହେବେ। ତେବେ ଦେଖନ୍ତୁ, ସେଥିପାଇଁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ଟଙ୍କା ଅଛି, କେଉଁ ଦିନ ପାଇବେ, କିପରି ପାଇବେ, ଆପଣଙ୍କ ଆକାଉଣ୍ଟକୁ କେମିତି ଯିବ, ତାହା ସରକାର ଆପଣଙ୍କୁ ଜଣାଇଦେବେ। ଯେଉଁ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ଅଛି, ଆପଣ ପେପର ପଢ଼ନ୍ତୁ। ଆମେ ମଧ୍ୟ ଆପଣଙ୍କ ପାଇଁ ଅପଡ଼େଟ୍ କରିବୁ। ଟଙ୍କା ଆପଣ କିପରି ପାଇବେ, କେଉଁ ଦିନ ପାଇବେ, ସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଅବଗତ କରିବି। ଏତଦ୍ ବ୍ୟତୀତ ଆପଣ ସବୁବେଳେ ପେପର ପଢ଼ନ୍ତୁ। ତାପରେ ଯଦି ଆସିବା, ସେକେଣ୍ଡ ଖୁସି ଖବର ହେଉଛି, କରୋନାକୁ ନେଇକି ରାଜ୍ୟରେ ତିଆରି ହେବାକୁ ଯାଉଛି 950 ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର କରୋନା ହସ୍ପିଟାଲ। ଆପଣ ଠିକ୍ ଶୁଣିଲେ। ତେବେ ରାଜ୍ୟ ସରକାର ଏମ୍ଓୟୁ ସାଇନ୍ କରିଦେଇଛନ୍ତି ଏବଂ ଯାହା ଜଣାପଡ଼ୁଛି, କିମ୍ ଆଉ ସମ୍ ହସ୍ପିଟାଲ, ଏହି ହସ୍ପିଟାଲର ଚୁକ୍ତିନାମା ସ୍ୱାକ୍ଷର ହେଇଛି ଏବଂ 950 ବେଡ୍ ବିଶିଷ୍ଟ ପ୍ରଥମ ଥର ପାଇଁ ଦେଶରେ କରୋନା ହସ୍ପିଟାଲ ନିର୍ମାଣ ହେବ। ତେବେ ଏଇ ଯେଉଁ ନିର୍ମାଣ କାମ କହିଦେଉଛି, 15 ଦିନ ଭିତରେ ସରିବ। ମାନେ ପାଖାପାଖି ଯଦି ଦେଖିବା, 2 ସପ୍ତାହ ଭିତରେ ଏ ଯେଉଁ ହସ୍ପିଟାଲ, କରୋନା ହସ୍ପିଟାଲ, ସ୍ୱତନ୍ତ୍ର ହସ୍ପିଟାଲ ଓଡ଼ିଶାରେ ହେବ, 2 ସପ୍ତାହ ଭିତରେ ସରିଯିବ। ତାପରେ ହେଉଛି ଆପଣଙ୍କର କରୋନା ମୁକାବିଲା ପାଇଁ ଆପଣଙ୍କର ଟି20 ଯେଉଁ ବିଶ୍ୱକପ୍ ହେଇଛି, ତାହା ବାତିଲ ହେଇଯାଇଛି। କରୋନାର ସତର୍କତା ଏ ଯେଉଁ ଦୃଷ୍ଟି ରଖି ଆଇସିସି ଏହାର ପ୍ରଥମ ପର୍ଯ୍ୟାୟ ମ୍ୟାଚ୍କୁ ସ୍ଥଗିତ ରଖିଛି। ତେବେ ମୁଁ ଏଇଠି କହିଦେଉଛି, ଜୁନ୍ ମାସରେ ଯେଉଁ ଯୋଗ୍ୟତା ପର୍ଯ୍ୟାୟ ବା ସିଲେକ୍ସନ୍ ମ୍ୟାଚ୍ ଖେଳା ହେଇଥାନ୍ତା, ସେଇଟା ବର୍ତ୍ତମାନ ଘୁଞ୍ଚି ଯାଇଛି। ତେବେ ତା ପରବର୍ତ୍ତୀ ଖବର ହେଉଛି, କରୋନା ମୁକାବିଲା ପାଇଁକା ସିଆର୍ପିଏଫ୍ ଯବାନମାନେ 34 କୋଟି ଟଙ୍କା ଦାନ କରିଛନ୍ତି ବା ଦିନକର ଦରମା ତାଙ୍କ ଯେଉଁ ହେଉଛି 34 କୋଟି ଟଙ୍କା ଆପଣଙ୍କ ଦେଇଛନ୍ତି। ତେବେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଏଇ ଆପଣଙ୍କର ପଇସା ଦେଇଛି। ପାଖାପାଖି ଯଦି ଦେଖିବା, 33 କୋଟି 81 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଯବାନମାନେ ଦେଇଛନ୍ତି, ଯାହାକି ବହୁତ ବଡ଼ କଥା। ତେବେ ତା ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ଦ୍ୱିତୀୟ କେନ୍ଦ୍ର ଭାବେ ଭୁବନେଶ୍ୱର ଏମ୍ସରେ କରୋନାର ଆପଣ ପରୀକ୍ଷା କରିପାରିବେ ଏବଂ ନମୁନା ପରୀକ୍ଷା ଆରମ୍ଭ ହୋଇଯାଇଛି। ବୁଧବାର ଠାରୁ ଆରମ୍ଭ ହୋଇଛି। ତିନୋଟି ନମୁନା ଅଲରେଡ଼ି ପରୀକ୍ଷା ହେଇଯାଇଛି ଏବଂ ତିନୋଟି ଯାକ ଆପଣଙ୍କ ନେଗେଟିଭ୍ ଆସିଛି। ତେବେ ସୂଚନାଯୋଗ୍ୟ ଯେ ଆପଣଙ୍କ ରାଜ୍ୟରେ ଯେତେ ବି କରୋନା ନମୁନା ପରୀକ୍ଷଣ ହେଇଛି, ତା ଭିତରୁ ମାତ୍ର ଦୁଇଟି ପଜିଟିଭ୍ ଅଛି ଆଉ ସବୁ ଆପଣଙ୍କର ନେଗେଟିଭ୍ ଅଛି। ତା ପରବର୍ତ୍ତୀ ଖବର ହେଉଛି, ଘରୋଇ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠିର ଦେୟର 24% ଆଗାମୀ 3 ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହନ କରିବ। ମାନେ ଯେଉଁ ଇପିଏଫ୍ ଅଛି, ଏହା ଦେୟ ବାବଦରେ ଯେଉଁ ଜମା ହେଉଛି ରାଶି 24%, ଏହାର 12% ଆପଣଙ୍କର କେନ୍ଦ୍ର ସରକାର ଦେବ ଆଉ 12% ଆପଣଙ୍କର ନିଯୁକ୍ତିଦାତାଙ୍କ ଅଂଶଧନରୁ କଟିବ ଏବଂ 3 ମାସ ପାଇଁକା ଏହା ଉପଲବ୍ଧ ହେବ। ତା ପରବର୍ତ୍ତୀ ଖବର ହେଉଛି, ସୁବ୍ରତ ବାଗଚି ବହୁତ ବଡ଼ କଥା କହିଛନ୍ତି ଯେ ଭାରତରେ ଏବେ କରୋନା ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଆହୁରି ଆପଣଙ୍କୁ ସାବଧାନ ରହିବା ଦରକାର। ତେବେ ଯାହା ଜଣାପଡ଼ୁଛି, ଆପଣଙ୍କୁ ମୁଁ କହିଦେଉଛି, ରାଜ୍ୟ ବାହାରେ ଯେଉଁ ଓଡ଼ିଆ ଲୋକ ଫସିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆପଣଙ୍କର ପିଏମ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସାରିଛନ୍ତି, ଯାହାଫଳରେ ବାହାରେ ଫସିଥିବା ଲୋକମାନେ ଆସିପାରିବେ। ବ୍ୟତୀତ ଯେଉଁ ଲୋକମାନେ ଆପଣଙ୍କର କ୍ୱାରେଣ୍ଟାଇନରେ ରହିକି ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଯେଉଁମାନେ ଲକଡାଉନ ନିୟମକୁ ଭାଙ୍ଗିଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ମୁଁ ଏଠି କହିଦେଉଛି, ପ୍ରିଣ୍ଟ ମିଡ଼ିଆକୁ ଅନୁମତି ଦିଆଯାଇଛି। ପ୍ରିଣ୍ଟ ଗଣମାଧ୍ୟମ ପାଇଁ ନିୟମ କୋହଳ ହେଇଛି। ନ୍ୟୁଜ୍ ପ୍ରିଣ୍ଟ ଗାଡ଼ି ଯାତାୟାତ ଲାଗି ଅନୁମତି ଦିଆଯାଇଥିବା ବେଳେ ସମ୍ବାଦପତ୍ର ବିତରକମାନେ ସକାଳ 7ଟାରୁ 8ଟା ଭିତରେ ଆପଣଙ୍କର ଖବରକାଗଜ ବିତରଣ କରିପାରିବେ। ତା ପରବର୍ତ୍ତୀ ଖବର ଯଦି ଆସିବା, କରୋନା ପାଇଁ କବଚ ଆଣିଛି ଆପୋଲୋ ହସ୍ପିଟାଲ। ତେବେ କବଚ ମୁଁ କହିଦେଉଛି ଏଠି କ'ଣ। କୋଭିଡ଼-19 ବା କରୋନା ସଙ୍କଟକୁ ନିୟନ୍ତ୍ରଣ କରିବା ପାଇଁ ଆପୋଲୋ ହସ୍ପିଟାଲ ଏହି କବଚ ନାମକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘୋଷଣା କରିଛି। ଏହି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଚେନ୍ନାଇ ଏବଂ ହାଇଦ୍ରାବାଦ ସମେତ ପାଞ୍ଚଟି ସହରର ପରୀକ୍ଷା କେନ୍ଦ୍ର ଖୋଲିବ ଏବଂ ପର୍ଯ୍ୟାୟକ୍ରମେ 17ଟି ସହରକୁ ସମ୍ପ୍ରସାରିତ ହେବ। 4500 ଟଙ୍କା ଦେଇକି ଆପଣ କରୋନା ପରୀକ୍ଷଣ ଏଠି କରିପାରିବେ। ତାପରେ ଉଜ୍ଜଳା ଯୋଜନାକୁ ନେଇକି ଆସିଛି ବଡ଼ ଖବର। ଉଜ୍ଜଳା ଯୋଜନା ଯେଉଁମାନେ 2019ରେ କନେକ୍ସନ୍ ନେଇଥିବେ, ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ସରକାର ମାଗଣାରେ ଗ୍ୟାସ୍ ଦେବେ। କିନ୍ତୁ ଆପଣମାନେ 2019ରେ କନେକ୍ସନ୍ ନେଇଥିବା ଦରକାର। ତାପରେ ଯଦି ଖବର ହେଉଛି, କରୋନା ପାଇଁକା ରାଜ୍ୟ ସରକାର ଜାରି କରିଛନ୍ତି ଦୁଇଟା ଫୋନ୍ ନମ୍ବର। ମୁଁ ଆପଣଙ୍କୁ କହିଦେଉଛି, ଏ ଯେଉଁ control line, control room phone number ଅଛି, ଗୋଟେ ହେଉଛି 06742392, ଗୋଟେ ହେଉଛି 06742392115, ଆଉ ଗୋଟେ ହେଉଛି 9438915986। ଏଇ ନମ୍ବରକୁ ଆପଣ ଫୋନ୍ କରିକି କରୋନା ରିଲେଟେଡ଼ ବିଷୟରେ ଜାଣିପାରିବେ। ତା ପରବର୍ତ୍ତୀ ଖବର ହେଉଛି, କରୋନା ଭୟରେ ଆତ୍ମହତ୍ୟା କଲେ ଯୁବକ। ବହୁତ ଦୁଃଖଦମୟ ଘଟଣାଟି। ଆପଣଙ୍କର କର୍ଣ୍ଣାଟକରେ ଏହି ଘଟଣା ଘଟିଛି ଏବଂ ଆଶ୍ଚର୍ଯ୍ୟଜନକ ଲାଗୁଥିଲେ ମଧ୍ୟ ଘଟଣାଟି ସତ। କରୋନାର ପ୍ରକୋପ ଏତେ ବଢ଼ିଗଲାଣି ଆଉ ଲୋକମାନେ ଠିକ୍ସେ ନ ବୁଝି ଏପରି କାର୍ଯ୍ୟ କରୁଛନ୍ତି। ତା ପରବର୍ତ୍ତୀ ଖବର ହେଉଛି, ଅନ୍ତର୍ଜାତୀୟ ସ୍ତରକୁ ନେଇକି ଆପଣଙ୍କର ଟୋକିଓରେ ଯେଉଁ ଅଲମ୍ପିକ୍ ହେବାକୁ ଥିଲା, ତାହା ବର୍ଷେ ଘୁଞ୍ଚି ଯାଇଛି। ଇତିହାସରେ ଏପରି କେବେ ବି ହେଇନି। ଯଦି ଦେଖିବା, ସ୍ଥଗିତ ବା ତିନିଥର ବାତିଲ ହେଇଛି, କିନ୍ତୁ କେବେ ବି ଏଇଟା ଅଲମ୍ପିକ୍ ଘୁଞ୍ଚିନି। ଏଇଟା ହେଉଛି ପ୍ରଥମ। ତେବେ ଏଗୁଡ଼ିକ ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ, ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କୁ ସବୁ ଇନଫର୍ମେସନ୍ ପସନ୍ଦ ଆସିଥିବ। ଆଗକୁ ଯଦି କିଛି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।